ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ମନଛୁଆଁ ପ୍ରସଙ୍ଗ ରଖିଛୁ। କ'ଣ? ମନ୍ଦିରରେ ନଗ୍ନ ମୈଥୁନ ମୂର୍ତ୍ତି କାହିଁକି ଅଛି? ଆମେ ମନ୍ଦିର ଯାଆନ୍ତି, କାହିଁକି ଯାଆନ୍ତି? ଭଗବତ କୃପା ଲାଭ କରିବା ପାଇଁ। ଧୂପ ଦୀପ ନୈବେଦ୍ୟ ନଡ଼ିଆ କଦଳୀ ଦେଇ ଭଗବାନଙ୍କ ନିକଟରେ ଦୁଃଖ ଜଣାନ୍ତି। କିନ୍ତୁ ମନ୍ଦିରକୁ ଯିବାବେଳେ ମନ୍ଦିରରେ ଥିବା ନଗ୍ନ ମୈଥୁନ ମୂର୍ତ୍ତିମାନଙ୍କୁ ଦେଖିଲା ପରେ ଆମମାନଙ୍କ ମନ ଭିତରେ ଗୋଟେ ବିରୋଧ ଭାବନା ସୃଷ୍ଟି ହୁଏ ନା? ଗୋଟେ ଯୌନ ଉଦ୍ଦୀପକ ଭାବନା ମନ ଭିତରେ ଆସେ ନା? ଆସେ ଆଜ୍ଞା। ଯେଉଁ ମନ୍ଦିର ହେଉଛି ଭାବ ଭକ୍ତିର ଅଗଣା, ଯେଉଁଠିକି ଗଲେ ସଂସାରର ସମସ୍ତ କାମନା ବାସନା ଠାରୁ ମଣିଷ ଦୂରେଇ ଯାଏ, କିନ୍ତୁ ସେହି ପରିବେଶକୁ ଗଲା ପରେ ମନ ଭିତରେ ଏମିତି ଭାବାନ୍ତର ସୃଷ୍ଟି ହୁଏ କାହିଁକି? କାହିଁକି ମନ୍ଦିରରେ ଏମିତି ନଗ୍ନ ମୈଥୁନ ମୂର୍ତ୍ତିମାନଙ୍କୁ ସ୍ଥାନ ଦିଆଯାଇଛି? ଏମିତି ହେବାଟା କ'ଣ ନିହାତି ଦରକାର ଥିଲା? ଏହା କ'ଣ ଆମ ସଂସ୍କୃତିର ପରମ୍ପରା? ଆଜ୍ଞା, ଏମିତି ଅନେକ ପ୍ରଶ୍ନ ଆମ ମନ ଭିତରକୁ ପଶି ଆସେ। ଏ ପ୍ରଶ୍ନ ଭିତରେ ଛନ୍ଦି ହେଇ ବାନ୍ଧି ହେଇ ଆମ ମନ ଭିତରେ ଗଣ୍ଠି ପଡ଼ିଯାଏ। ନାଇଁ ନାଇଁ, ଏଗୁଡ଼ା ଭଲ କଥା ନୁହେଁ, ଏମିତି ମୂର୍ତ୍ତି ଏ ମନ୍ଦିରମାନଙ୍କରେ ରହିବା ଠିକ୍ ନୁହଁ। କେତେକ କୁହନ୍ତି ନାଇଁ ନାଇଁ ଭଲ। ଆସନ୍ତୁ ନା ପୁରାଣ ଚର୍ଚ୍ଚାକୁ ଯିବା, ଏହା କେତେ ଦୂର ଠିକ୍ କେତେ ଦୂର ଭୁଲ, ଏ ଗଣ୍ଠିକୁ ଆମେ ଖୋଲିବୁ। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ସଂସ୍କୃତିରେ 33 କୋଟି ଦେବତାଙ୍କର ପରିକଳ୍ପନା କରାଯାଇଛି। ସେମାନଙ୍କ ଭିତରୁ ଅନେକଙ୍କର ରୂପ କିମ୍ଭୂତ କିମାକାର। ଯଦି ଗୋଟିଏ ମୂର୍ତ୍ତି ତ୍ରିଶୂଳ ଡମ୍ବରୁ ଧରିକିରି ବାଘ୍ର ଛାଲ ପିନ୍ଧି ସର୍ପମାଳା ବିଭୂଷିତ ହେଲେ ଆମେ ତାଙ୍କୁ କହିଲେ ଶିବଶଙ୍କର ଭଗବାନ ଭୋଲାନାଥ। ଆଉ ଯଦି କେହି ପାଟ ପୀତାମ୍ବରୀ ପରିହିତ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କଲେ ଆମେ ତାଙ୍କୁ କହୁଛନ୍ତି ଭଗବାନ ଶିବ ବିଷ୍ଣୁ ନାରାୟଣ। ଏମିତି ଏମିତି ଅନେକ ଦିଅଁ ଦେବତାଙ୍କର ପରିକଳ୍ପନା। କିନ୍ତୁ ପ୍ରକୃତରେ ଏ ଦିଅଁ ଦେବତାଙ୍କର ଯେଉଁ ମୂର୍ତ୍ତି, ଏଗୁଡ଼ିକ ସବୁ କାଠରେ ତିଆରି, ପଥରରେ ତିଆରି, ମାଟିରେ ତିଆରି, ଧାତୁରେ ତିଆରି ନା ନାହିଁ? ସବୁଗୁଡ଼ିକ ହେଉଛନ୍ତି ନିର୍ଜୀବ। ଏ ନିର୍ଜୀବ ଦିଅଁ ଦେବତାଙ୍କ ଭିତରେ କଥା କହିବାର ଶକ୍ତି ଅଛି? ଭଗବାନ ଅଛନ୍ତି ତା ଭିତରେ ଆଜ୍ଞା। ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ନ ଦେବତା ବିଦ୍ୟତେ କାଷ୍ଠେ ନ ଚ ପାଷାଣେ ନ ମୃଣ୍ମୟେ ଭାବେ ନ ବିଦ୍ୟତେ ଦେବ ତସ୍ମାଦ୍ ଭାବ ହି କେବଳମ୍। ନ ଦେବତା ବିଦ୍ୟତେ କାଷ୍ଠେ, କାଠ ପଥରରେ ଦିଅଁ ଦେବତା ନଥାନ୍ତି ଆଜ୍ଞା। ଥାନ୍ତି କୋଉଠି? ଭାବେ ନ ବିଦ୍ୟତେ ଦେବ ତସ୍ମାଦ୍ ଭାବ ହି କେବଳମ୍। ଯଦି ଭାବ ନାହିଁ, ଭକ୍ତି ନାହିଁ, ବିଶ୍ୱାସ ନାହିଁ, ତେବେ କାଠ ପଥର ଭିତରେ ଦିଅଁ ଦେବତା ନାହାନ୍ତି ଆଜ୍ଞା। କିନ୍ତୁ ଆମରି ଭିତରେ କେତେକ ନାସ୍ତିକ ଅଛନ୍ତି। ସେମାନେ କ'ଣ କହନ୍ତି ଆଜ୍ଞା? କହନ୍ତି ଇଏ ଗୋଟେ କାଠ ମୂର୍ତ୍ତି, ପଥର ମୂର୍ତ୍ତି, ମାଟିରେ ତିଆରି କରିକି ଇଏ ଛଣ ଫଣ ବାନ୍ଧିକିରି ଗୋଟେ ରଙ୍ଗ ଫଙ୍ଗ ଦେଇକିରି ଆ ଭିତରେ କେଉଁଠି କିଏ ଦିଅଁ ଦେବତା ଅଛି, କାହିଁକି ଏଗୁଡ଼ା ପୂଜା କରୁଛ? ଆଜିକାଲିକା ପାଠ ପଢ଼ୁଆ ଯୁବକମାନେ ଏମିତି ମନ୍ତବ୍ୟ ଦେଲେଣି ଆଜ୍ଞା। ଆଗାମୀ ଦିନରେ ଆଉ ଦିଅଁ ଦେବତାଙ୍କର ପୂଜା ହେବନି, ଏକଥା ଆପଣମାନେ ମନେ ରଖିଥାନ୍ତୁ। ମାଳିକାର ଅଚ୍ୟୁତାନନ୍ଦ କହିନାହାନ୍ତି, ଗୃହେ ଦେବାଦେବୀ ଅପୂଜା ରହିବେ, ବୃନ୍ଦାବତୀ କି ଫିଙ୍ଗିବେ ସାଧୁ,
ବୃନ୍ଦାବତୀ କି ଫିଙ୍ଗିବେ,
ମଣିଷ ତିଆରି କରି ଅଛି ବୋଲି ଉପହାସ କରୁଥିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେବେ ସମୟ ଆସୁଛି ମାଳିକାର ମାନଙ୍କର କଥା କ'ଣ ହେବ ନ ହେବ ଭବିଷ୍ୟତ କହିବ। କିନ୍ତୁ ଆଶଙ୍କା ସୃଷ୍ଟି ହେଲାଣି ଆମ ହିନ୍ଦୁ ସଂସ୍କୃତିର ଦିଅଁ ଦେବତାଙ୍କର ପୂଜା ଆରାଧନା ହୁଏତ ଭବିଷ୍ୟତରେ ଆଉ ନ ହେଇପାରେ ଆଜ୍ଞା। ଏ 56 କୋଟି ଜୀବଜଗତ ଭିତରେ ମାନବ ହେଉଛି ଶ୍ରେଷ୍ଠ ଜୀବ। 56 କୋଟି ଜୀବଜଗତ କିଏ? ଚାରି ଖାନି, ଉଡ଼ା ବୁଡ଼ା ଚଳ ଅଚଳ। ଉଡ଼ା 14 କୋଟି ପକ୍ଷୀ ଜାତୀୟ, ବୁଡ଼ା 14 କୋଟି ମାଛ କଇଁଛ ଇତ୍ୟାଦି ଜଳଜୀବ 14 କୋଟି, ଚଳ ପଶୁ, ମଣିଷ ଇତ୍ୟାଦି ସଜୀବ ପ୍ରାଣୀ, ଏମାନଙ୍କ ସଂଖ୍ୟା 14 କୋଟି। ଅଚଳ ଗଛ, ଲତା, ପାହାଡ଼, ପର୍ବତ, ଏମିତି ଚାରିଖାନି 56 କୋଟି ଜୀବ ଜଗତ। ୟା ଭିତରେ ଏ ମାନବ ହେଉଛି ଶ୍ରେଷ୍ଠ ଜୀବ। ଭାଗବତର କ'ଣ କହନ୍ତି ଆଜ୍ଞା? ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ଏ ମାନବ ଶରୀର ଅଟେ ଏ ମୁକତିର ଦ୍ୱାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ମାନବ ହେଉଛି ଶ୍ରେଷ୍ଠ ଜୀବ ଏଇଥିପାଇଁ ନା ଇଏ ମାନବ ଶରୀର ହେଉଛି ମୁକ୍ତିର ଦ୍ୱାର। ହଁ ଆଜ୍ଞା, ଜୀବ ନିଜର କର୍ମଫଳ ଭୋଗ କରିବା ପାଇଁ ବାର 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 ବିଭିନ୍ନ ରୂପରେ ଜନ୍ମ ନେଲା ପରେ ଶେଷରେ ମାନବ ଶରୀର ଧାରଣ କରେ। କେତେ ଜନ୍ମ ନିଏ? ଶାସ୍ତ୍ର କୁହନ୍ତି 84 ଲକ୍ଷ ଯୋନି ଭ୍ରମଣ କରେ ଜୀବ। ଗୋଟେ ଶ୍ଳୋକ କହୁଛି ଆପଣମାନଙ୍କୁ, ଏ 84 ଲକ୍ଷ ଯୋନି କ'ଣ? ସ୍ଥାବର 20 ଲକ୍ଷ ଜଳଜ 9 ଲକ୍ଷକಂ ରୁଦ୍ରଂ ଚ କୃମିକୀଟଂ ଚ 30 ଲକ୍ଷଂ ଚ ପକ୍ଷିଣା ପଶୂନାଂ 10 ଲକ୍ଷଂ ଚ ଚତୁର୍ଲକ୍ଷଂ ଚ ବାନରା ଇତ୍ୟେବ 84 ଲକ୍ଷ ଜୀବ ଜନ୍ମ ନା ଜାୟତେ। ଅର୍ଥ ସ୍ଥାବର 20 ଲକ୍ଷ, ବିଂଶ ବୋଲେ 20, 20 ଲକ୍ଷ ସ୍ଥାବର ଜନ୍ମ, ଅର୍ଥାତ୍ ଗଛ, ଲତା, ପାହାଡ଼, ପର୍ବତ। ସ୍ଥାବର 20 ଲକ୍ଷ ଜଳଜଂ 9 ଲକ୍ଷକମ, 9 ଲକ୍ଷ ହେଉଛନ୍ତି ମାଛ, କୁମ୍ଭୀର, କଇଁଛ ଇତ୍ୟାଦି ଜଳଜୀବ। 20 9 29 ଲକ୍ଷ। ରୁଦ୍ରଂଚ କୃମିକୀଟଂଚ, ରୁଦ୍ର ହେଲେ ଏକାଦଶ 11, କୃମିକୀଟ ଜନ୍ମ ହୁଅନ୍ତି 11, 29 11 40। 30 ଲକ୍ଷଂଚ ପକ୍ଷିଣା, ପକ୍ଷୀ ଜନ୍ମ 30 ଲକ୍ଷ ଥର, 40 30 70। ପଶୁଣାଂ 10 ଲକ୍ଷଂଚ, ପଶୁ ଯୋନି ହେଉଛି 10 ଲକ୍ଷ ଏବଂ ଚତୁର୍ଲକ୍ଷଂଚ ବାନରା, ମାଙ୍କଡ଼ ଯୋନି ଆଜ୍ଞା, ବାନର ଜନ୍ମ ନିଅନ୍ତି 4 ଲକ୍ଷ। ଏଇଭଳି ଭାବରେ 84 ଲକ୍ଷ ଜନ୍ମ ପରେ ଏ ଜୀବ ମାନବ ଶରୀର ଧାରଣ କରେ। କାହିଁକି? ଭଗବାନ ଜୀବକୁ କହିଲେ, ରେ ଜୀବ, ଏ ଅନେକ ଜନ୍ମ ତୁ ତ ନେଲୁଣି, ମୁକ୍ତି ପାଇଁ ତୋତେ ଗୋଟିଏ ଚାନ୍ସ ଦେଉଛି, ସେ ଚାନ୍ସ ହେଉଛି ମାନବ ଜନ୍ମ। ଯଦି ଏ ମାନବ ଜନ୍ମରେ ତୁ ମୁକ୍ତି ପାଇଯିବୁ, ତାହେଲେ ଆଉ ତୋତେ ଜନ୍ମ ନେବାକୁ ପଡ଼ିବ ନାହିଁ, ବ୍ରହ୍ମ ଶରୀରରେ ବିଲୀନ ହେଇଯିବୁ। ସେଇଥିପାଇଁ ଏ ମାନବ ହେଉଛି ଦୁର୍ଲଭ ଜନ୍ମ, ଏ ମାନବ ହେଉଛି ଶ୍ରେଷ୍ଠ ଶରୀର। ଆଜ୍ଞା, ଆମ ମାନବ ସୃଷ୍ଟି କେଉଁଠୁ ନା ବ୍ରହ୍ମାଙ୍କର ପ୍ରଥମ ମାନବ ସୃଷ୍ଟି ହେଉଛନ୍ତି ମନୁ। ମନୁଙ୍କର ବଂଶଧର ହେତୁ ଆମେ ହେଉଛନ୍ତି ମାନବ। ମନୁଷ୍ୟ ଅପତ୍ୟ ଇତି ମାନବ, ବ୍ୟାକରଣ ଅର୍ଥରେ। ଯେମିତି ବିଷ୍ଣୁଙ୍କ ବଂଶଧରଙ୍କୁ କୁହାଯାଏ ବୈଷ୍ଣବ, ବିଷ୍ଣୁସ୍ୟ ଅପତ୍ୟ ଇତି ବୈଷ୍ଣବ, ଶିବସ୍ୟ ଅପତ୍ୟ ଇତି ଶୈବ, ସେମିତି ମନୁଷ୍ୟ ଅପତ୍ୟ ଇତି ମାନବ। ତେଣୁ ଆମେ ହେଉଛନ୍ତି ମାନବ। ଦର୍ଶକ ବନ୍ଧୁ, ଯେତେବେଳେ ଇଏ ମାନବ ସୃଷ୍ଟି ହେଲେ, 84 ଲକ୍ଷ ଜନ୍ମ ବାରମ୍ବାର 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 ଜୀବନ ନେଲା, ମନୁଙ୍କର ଚିନ୍ତା ପଡ଼ିଗଲା, ଆରେ ଇଏ ମାନବ ଜନ୍ମ କେତେବେଳେ ନବ, ଇଏ ଜୀବ କେମିତି ମୁକ୍ତି ପ୍ରାପ୍ତ ହେବ, ଭଗବତ ପ୍ରାପ୍ତି ହେବ, ଭଗବତ ଆରାଧନା କରିବ, ଏସବୁ କିଛି ନାହିଁ, ବାରମ୍ବାର କୃମି କୀଟ ପକ୍ଷୀ ପଶୁ ପକ୍ଷୀ ଏଇଭଳି ହେଉଥିବ, ଜନ୍ମ ନେଉଥିବ ନାଇଁ। ତେଣୁ ସପ୍ତ ଋଷି ଅତ୍ରି, ଅଙ୍ଗିରା, ଭୃଗୁ, ପୁଲସ୍ତ, ପୌଲହ, ଏ ସପ୍ତ ଋଷିମାନଙ୍କୁ ନେଇ ମନୁ ଗୋଟିଏ ସଭାର ଆୟୋଜନ କଲେ ଏବଂ ଆଲୋଚନା ରହିଲା ଏ ମାନବ ଜାତି ବା ଏ ମାନବ ଜୀବ କିପରି ମୁକ୍ତି ପ୍ରାପ୍ତ ହେବ, ମୁକ୍ତି ପାଇବାର ମାର୍ଗ କ'ଣ ହେବ। ଆଜ୍ଞା, ମୁନିନାଙ୍ଗ ନାନା ମତଃ ନୈକ ମୁନିର୍ଯସ୍ୟ ମତଃ ପ୍ରମାଣ।
ତେଣୁ ଅନେକ ମୁନି ଅନେକ ଭିନ୍ନ ଭିନ୍ନ ମତ ଦେଲେ। ଭୃଗୁ ଗୋଟିଏ ମତ ଦେଲେ, ଅଙ୍ଗିରା ଗୋଟିଏ ମତ ଦେଲେ, ଅତ୍ରି ଗୋଟିଏ ମତ ଦେଲେ, ଇତ୍ୟାଦି ଇତ୍ୟାଦି। କ'ଣ ମତ ଦେଲେ? କେହି କେହି କହିଲେ ଏ ମାନବର ମୁକ୍ତିର ମାର୍ଗ ହେଉଛି ଜପ, ଜପ କଲେ ମୁକ୍ତି ପାଇବ। କେହି କେହି ମୁନି କହିଲେ ନାଇଁ ନାଇଁ, ଜପ କଲେ ନୁହଁ, ତପ କଲେ ମୁକ୍ତି ପାଇବ। କେହି କେହି କହିଲେ ଧ୍ୟାନ କଲେ ମୁକ୍ତି ପାଇବ। କେହି କେହି କହିଲେ ତପସ୍ୟା କଲେ ମୁକ୍ତି ପାଇବ। କେହି କେହି କହିଲେ ନାଇଁ ନାଇଁ, ନାମ ସଂକୀର୍ତ୍ତନ କଲେ ମୁକ୍ତି ପାଇବ। ଏମିତି ଭିନ୍ନ ଭିନ୍ନ ଋଷିମାନେ ଭିନ୍ନ ଭିନ୍ନ ମତ ପୋଷଣ କଲେ। ସାର ନିର୍ଯାସ କ'ଣ ହେଲା? ମନୁ କହିଲେ, ହେ ଋଷି ପ୍ରବର, ଆପଣମାନେ ଯେଉଁ ମତ ଦେଉଛନ୍ତି ଜପ, ତପ, ଧ୍ୟାନ, ଧାରଣା, ଆରାଧନା, ପୂଜା ଇତ୍ୟାଦି କଲେ ଏ ଜୀବ ମୁକ୍ତି ପାଇ ଆଉ ଏ ଧରାପୃଷ୍ଠରେ ଜନ୍ମ ହେବ ନାହିଁ। ଠିକ୍ ହେଲେ କାହାକୁ ଜପ କରିବ, କାହାକୁ ତପ କରିବ, କାହାକୁ ଧ୍ୟାନ କରିବ? ଆଜ୍ଞା ଗୋଟେ ଶ୍ଲୋକ କହୁଛି, ଅକ୍ଷର ବଗମ ଲବ୍ଧୟୋ ଯଥା ଦାରୁ ଦୃଶତ ଶିଳା ମୃଣ୍ମୟ। ପିଲାଟିଏ ଯେତେବେଳେ ଚାଟଶାଳୀରେ ପାଠ ପଢ଼ିବାକୁ ଯାଏ, ଅକ୍ଷର ଶିଖେ। ଅକ୍ଷର ଶିଖିବା ପାଇଁ ହେଲେ ତାକୁ କ'ଣ କରିବାକୁ ପଡ଼େ ପ୍ରଥମେ? ନା ଗୋଟେ ମାଟି ଖଡ଼ି ଏବଂ ସ୍ଲେଟର ଆବଶ୍ୟକତା ପଡ଼େ। ଏ ମାଟି ଖଡ଼ି ସାହାଯ୍ୟରେ ସେ ଅ, ଆ, ହର୍ଷେଇ, ଦୀର୍ଘ ଇତ୍ୟାଦି ସବୁ ଅକ୍ଷର ଶିଖେ। ଠିକ୍ ସେମିତି ଭଗବତ ପ୍ରାପ୍ତି ପାଇଁ, ଭଗବତ ଆରାଧନା ପାଇଁ ଗୋଟିଏ ଆଧାର ଦରକାର। ଏ ଆଧାର କ'ଣ? ତେଣୁ ସମସ୍ତ ମୁନି ଋଷିମାନଙ୍କୁ ମନୁ ଦାୟିତ୍ୱ ଦେଲେ, ହେ ଋଷିଗଣ, ଆପଣମାନେ ନିଜ ନିଜ ଚିନ୍ତାଧାରାରେ ଗୋଟିଏ ଗୋଟିଏ ଆଧାର ସୃଷ୍ଟି କରନ୍ତୁ। ଏ ସପ୍ତର୍ଷିମାନେ ଭିନ୍ନ ଭିନ୍ନ ମାର୍ଗର ଋଷି, କିଏ ଗାଣପତ୍ୟ, କିଏ ବୈଷ୍ଣବ, କିଏ ଶାକ୍ତ। ତେଣୁ ସମସ୍ତେ ନିଜ ନିଜ ଚିନ୍ତାଧାରାରେ ଭିନ୍ନ ଭିନ୍ନ ପ୍ରତିଛବି ଅଙ୍କନ କଲେ। ଗାଣପତ୍ୟ ଋଷି ଯିଏ, ସେ ଗଣପତି ଗଣେଶଙ୍କର ଛବି ଚିନ୍ତନ କଲେ। ବିଷ୍ଣୁଙ୍କର ଭକ୍ତ ଯିଏ ବୈଷ୍ଣବ, ସେ ବିଷ୍ଣୁଙ୍କର ଛବି ଅଙ୍କନ କଲେ। ଯିଏ ଶିବଙ୍କର ଭକ୍ତ ଶୈବ, ସେ ଶିବଙ୍କର ଛବି ଅଙ୍କନ କଲେ। ଯିଏ ଶାକ୍ତ, ସିଏ ମା ଦୁର୍ଗା, କାଳୀ, ଚଣ୍ଡୀ, ସରସ୍ୱତୀ, ଲକ୍ଷ୍ମୀ ଏମାନଙ୍କର ଛବି ଅଙ୍କନ କଲେ। ଏମିତି ବିଭିନ୍ନ ପ୍ରକାର ରୂପ ତିଆରି କଲେ। ଯେତେବେଳେ ବିଭିନ୍ନ ପ୍ରତିଛବି ଅଙ୍କନ ହେଇଗଲା, ମନୁ କହିଲେ ତାହେଲେ ଏଇମାନେ ସବୁ ହେଉଛନ୍ତି ଆମର ଦିଅଁ ଦେବତା। ପରବର୍ତ୍ତୀ ସମୟରେ ଏଇମାନେ ମୂର୍ତ୍ତିରେ ରୂପାନ୍ତରିତ ହେଲେ। ମୂର୍ତ୍ତି ତିଆରି ହେଇଗଲା, ରୂପ ବି ତିଆରି ହେଇଗଲା, ହେଲେ ଏମାନେ ପୂଜା ପାଇବେ କେଉଁଠି? ଏମାନେ ସ୍ଥାପନା ହେବେ କେଉଁଠି? ଯେମିତି ଆମେ ଖାଦ୍ୟ ଖାଇବା ପାଇଁ ହେଲେ ଭୋଜନାଳୟକୁ ଯିବା, ପାଠ ପଢ଼ିବା ପାଇଁ ହେଲେ ବିଦ୍ୟାଳୟକୁ ଯିବା, ବହିଟିଏ ପାଇବା ପାଇଁ ହେଲେ ପୁସ୍ତକାଳୟକୁ ଯିବା, ଠିକ୍ ସେମିତି ଏ ଦେବତାମାନଙ୍କର ଆରାଧନାର ପୀଠସ୍ଥଳୀ ହେଲା ଦେବାଳୟ ବା ମନ୍ଦିର। ମନ୍ଦିର ତିଆରି ହେଲା। ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ କହିଲେ, ମୋର ତ ଏମିତି ରୂପ ନୁହଁ, ଇଏ ଦେବତାମାନଙ୍କୁ, ବିଭିନ୍ନ ଦେବତାମାନଙ୍କୁ ସୃଷ୍ଟି କଲେଣି ଇଏ ମୁନି ଋଷିମାନେ, ତେଣୁ ମୁଁ ସବୁଥିରେ ପରିବ୍ୟାପ୍ତ। କାରଣ ମୋତେ ଯିଏ ଯେମିତି ଭାବରେ ଡାକିବ ମୁଁ ତାକୁ ସେମିତି ଭାବରେ ଦର୍ଶନ ଦେବି। ଯିଏ ମୋତେ ଶିବ ବୋଲି ଭାବିବ ମୁଁ ଶିବ, ଯିଏ ମୋତେ ଗଣେଶ ଭାବିବ ମୁଁ ଗଣେଶ, ଯିଏ ମୋତେ ବିଷ୍ଣୁ ଭାବିବ ମୁଁ ବିଷ୍ଣୁ। ଆପଣମାନଙ୍କର ଶ୍ରୀମଦ ଭଗବତ ଗୀତା କୁହନ୍ତିନି, ଯେ ଯଥା ମାଙ୍ଗ ପ୍ରପଦ୍ୟନ୍ତେ ତାଙ୍ଗ ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ୍ୱ। ଅଭିରାମ ପରମହଂସ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ପଦଟି କହିଛନ୍ତି ଆଜ୍ଞା, କ'ଣ? ଯିଏ ଯେଉଁ ପରି ଏ ଭାବଇ ତୁମ୍ଭଙ୍କୁ, ଯିଏ
ଯେଉଁ ପରି ଭାବଇ ତୁମ୍ଭଙ୍କୁ, ଯିଏ ଯେଉଁ ପରି ଭାବଇ ତୁମ୍ଭଙ୍କୁ,
ତୁମ୍ଭେ ସେହି ପରି ଅଟ ତାହାରି।
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହରି।
ହରି ହରି।
ଦୀନ ବନ୍ଧୁ ହେ।
ଅଭିରାମ ପରମହଂସ କହିଲେ, ପ୍ରଭୁ ଯିଏ ଯେଉଁପରି ଭାବଇ ତୁମ୍ଭଙ୍କୁ ତୁମ୍ଭେ ସେହିପରି ଅଟ ତାହାରି। ଅର୍ଥାତ୍ ଭଗବାନ କହିଲେ ମୁଁ ହେଉଛି ଭାବର ଠାକୁର।
ଯିଏ ଯେମିତି ଭାବରେ ମୋତେ ଭାବିଲା, ମୁଁ ତାକୁ ସେମିତି ଭାବରେ ଦର୍ଶନ ଦିଏ। ତେଣୁ ସମସ୍ତ ଦିଅ ଦେବତା ଯେତେବେଳେ ପରିକଳ୍ପନା ହେଇଗଲେ, ସୃଷ୍ଟି ହେଇଗଲେ, ସବୁ ଦିଅ ଦେବତାଙ୍କର ମୂଳାଧାର ହେଉଛନ୍ତି ପରମ ବ୍ରହ୍ମ ନାରାୟଣ। ଗଣେଶଙ୍କ ଭିତରେ ନାରାୟଣ, ଶିବଙ୍କ ଭିତରେ ନାରାୟଣ, ଦୁର୍ଗାଙ୍କ ଭିତରେ ନାରାୟଣ, ସବୁଥିରେ ସେ ବିରାଜମାନ କରିଥାନ୍ତି। ଆଜ୍ଞା, ଶାସ୍ତ୍ର କୁହନ୍ତିନି, ଉପନିଷଦ କ'ଣ? ଏକ ହି ବହି ଭୂତାତ୍ମା ଭୂତେ ଭୂତେ ବ୍ୟବସ୍ଥିତ, ଏକଧା ବହୁଧାଶ୍ଚୈବ ଦୃଶ୍ୟତେ ଜଳ ଚନ୍ଦ୍ରବତ। ଅର୍ଥ, ଆକାଶରେ ଗୋଟିଏ ଚନ୍ଦ୍ରମା, କିନ୍ତୁ ପୂର୍ଣ୍ଣମୀ ରାତିରେ ଯଦି ଆପଣ କୂଅକୁ ଅନେଇ ଦେବେ, କୂଅ ଭିତରେ ଚନ୍ଦ୍ରମା, ପୋଖରୀକି ଦେଖିବେ ପୋଖରୀ ଭିତରେ ଚନ୍ଦ୍ରମା, ସମୁଦ୍ରରେ ଦେଖିଲେ ଚନ୍ଦ୍ରମା, ଯେଉଁଠି ଦେଖିବେ ସେଠି ଚନ୍ଦ୍ରମା। ଗୋଟିଏ ଚନ୍ଦ୍ରମା ଯେମିତି ସମସ୍ତ ଜଳାଧାରରେ ପ୍ରକାଶିତ ହୁଅନ୍ତି, ଠିକ୍ ସେମିତି ଜଣେ ବ୍ରହ୍ମ, ଜଣେ ନାରାୟଣ ସବୁ ଦିଅ ଦେବତାଙ୍କ ଭିତରେ ବିରାଜମାନ କରିଥାନ୍ତି। ତେଣୁ ମନ୍ଦିର ତିଆରି ହେବାର ପରିକଳ୍ପନା କରାଗଲା। ମନୁ ଚିନ୍ତା କଲେ, କହିଲେ ଇଏ ମାନବମାନଙ୍କୁ ମୁକ୍ତି ପାଇବା ପାଇଁ ଯଦି ଆମେ ମନ୍ଦିର ତିଆରି କଲେ ଏବଂ ଦିଅ ଦେବତାଙ୍କର ମୂର୍ତ୍ତି ତିଆରି କଲେ, ସ୍ଥାପନା କଲେ, ଆଉ ଏ ସମସ୍ତେ ତ ଏମିତି ଆରାଧନା କରି ମୁକ୍ତି ପାଇଯିବେ, ଏ ସୃଷ୍ଟି ଚକ୍ର ଆଗକୁ ଯିବ କେମିତି? ଭଗବତ ଗୀତା କହିନି, ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୟାଂଶ ଅପିକର୍ଷତି। ମଣିଷ ଭିତରେ ସବୁଠାରୁ ଗୋଟିଏ ବଡ଼ ଇନ୍ଦ୍ରିୟ ଅଛି, କ'ଣ ଜାଣିଛନ୍ତି ଆଜ୍ଞା? କାମେନ୍ଦ୍ରିୟ। ମନୁ ମହର୍ଷି ବାର୍ତ୍ସାୟନଙ୍କ ଦ୍ୱାରା କାମଶାସ୍ତ୍ର ସୃଷ୍ଟି କଲେ, ଯେଉଁଥିରେ 64 ରତି, 333 ଆଲିଙ୍ଗନ, 108 ଚୁମ୍ବନ ଇତ୍ୟାଦି ଇତ୍ୟାଦି ରହିଲା। କାରଣ ନାରୀ ପୁରୁଷର ମିଳନ ପାଇଁ ଏହା ଦରକାର। ଏହି ରାତି ମାଧ୍ୟମରେ, ଏହି କାମଶାସ୍ତ୍ର ମାଧ୍ୟମରେ ନାରୀ ପୁରୁଷର ମିଳନରୁ ଗୋଟିଏ ସୁନ୍ଦର ସନ୍ତାନଟେ ଉତ୍ପତ୍ତି ହୁଏ ସୃଷ୍ଟି ଚକ୍ର ଆଗକୁ ଯିବା ପାଇଁ, ଭଗବତ ଆରାଧନାରୁ ଦୂରେଇ ଯିବା ପାଇଁ ନୁହେଁ ଆଜ୍ଞା। ତେଣୁ ମଣିଷ ଭିତରେ କାମନା ଇନ୍ଦ୍ରିୟକୁ ଖଞ୍ଜିଦେଲେ ଭଗବାନ ବିଷ୍ଣୁ ଚିନ୍ତାମଣି, ଯାହାଦ୍ୱାରା ମଣିଷ ଦେବାଳୟକୁ ଗଲେ ଯେମିତି ଭଗବତ ଆରାଧନାରୁ ଦୂରେଇ ଯାଇ ସେ କାମନା ଇନ୍ଦ୍ରିୟର ବଶବର୍ତ୍ତୀ ହେଇ, ଯୌନ ଇନ୍ଦ୍ରିୟର ବଶବର୍ତ୍ତୀ ହେଇ ସେ ବିପଥଗାମୀ ହେବ ଏବଂ ଏ ସୃଷ୍ଟି ଚକ୍ରକୁ ଆଗକୁ ଆଗକୁ ଗଡ଼େଇବ। ଆଜ୍ଞା, ଯେ ଯେଡ଼େ ବଡ଼ ତପସ୍ୱୀ ହେଇଥାଉ ନା କାହିଁକି ମ, ଯେଡ଼େ ବଡ଼ ବଳବାନ ହେଇଥାଉ, କାମନାର ବଶବର୍ତ୍ତୀ ହେଲେ ସବୁ ବୁଦ୍ଧି ତାର ଭ୍ରମ ହେଇଯାଏ। ଭଲକୁ ମନ୍ଦ ବୋଲି ଭାବେ, ମନ୍ଦକୁ ଭଲ ବୋଲି ଭାବେ ଆଜ୍ଞା। ଯେ ଯେଡ଼େ ତପସ୍ୱୀ ତା ତେଜ ମୋତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା।
ରାଧେ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ହୋ। ସେଦିନ ବିଭାଣ୍ଡକ ଋଷିଙ୍କ ପୁଅ ହେଉଛନ୍ତି ଋଷ୍ୟଶୃଙ୍ଗ, ଆବାଲ୍ୟ ବ୍ରହ୍ମଚାରୀ। ଯେତେବେଳେ ଦଶରଥ ରାଜା କହିଲେ ଋଷ୍ୟଶୃଙ୍ଗକୁ କେମିତି ଆଣିବା, ଜରତା ଛିଡ଼ା ହେଲା, କହିଲା ମହାରାଜ କାହିଁ ଆପଣ ଛାନିଆ ହେଉଛନ୍ତି ମ, ଦେଖନ୍ତୁ ମୁଁ କେମିତି ମୋର ରୂପ ସୌନ୍ଦର୍ଯ୍ୟର ଆକର୍ଷଣରେ ଋଷ୍ୟଶୃଙ୍ଗକୁ ଟାଣି ଆଣୁଛି। ବୃଷଭ ଗୋଳାଏ ଧେନୁ ପଛରେ ଯେମନ୍ତ ଏ ଧେନୁ
ପଛରେ ଯେମନ୍ତ,
ବେଦାଧ୍ୟୟନ ଛଡ଼ାଇ ଆଣିବି ତେ ମନ୍ତ, ମୁହିଁ ଆଣିବି ତେ ମନ୍ତ। ବେଦାଧ୍ୟୟନକୁ ଛଡ଼େଇକି ଋଷ୍ୟଶୃଙ୍ଗ ଭଳି ଜଣେ ଆବାଲ୍ୟ ବ୍ରହ୍ମଚାରୀଙ୍କୁ ଜରତା ବେଶ୍ୟା ନେଇ ଆସି ପାରିଥିଲା ନିଜର ରୂପ ସୌନ୍ଦର୍ଯ୍ୟ ବଳରେ ଆଜ୍ଞା। ତେଣୁ ମନୁ ଏ ମାନବ ସମାଜ ଶରୀରରେ କାମନା ଇନ୍ଦ୍ରିୟକୁ ଖଞ୍ଜି ଦେଲେ ଋଷି ବାତ୍ସାୟନଙ୍କ ଦ୍ୱାରା, ଯାହାଫଳରେ ମନ୍ଦିରକୁ ଯେତେବେଳେ ମଣିଷ ଯାଏ, ଏ ନଗ୍ନ ମୈଥୁନ ମୂର୍ତ୍ତିମାନଙ୍କୁ ଦେଖି ସେ ବିପଥଗାମୀ ହେଇଯାଏ, ଭଗବତ କୃପା ଲାଭ କରିବାରୁ ବଞ୍ଚିତ ହୁଏ, ପୁନର୍ବାର ଆସି ସଂସାର ମାୟାର ଛନ୍ଦି ହେଇପଡ଼େ।
ଏବଂ ଏ ସୃଷ୍ଟି ଚକ୍ରକୁ ଆଗକୁ ଆଗକୁ ବଢ଼ାଏ। ଦର୍ଶକ ବନ୍ଧୁ, କେହି କେହି କୁହନ୍ତି ମନ୍ଦିରରେ ନଗ୍ନ ମୈଥୁନ ମୂର୍ତ୍ତି ଏଇଥିପାଇଁ ରଖାଯାଇଛି ଯେ ବଜ୍ରପାତରୁ ମନ୍ଦିରକୁ ରକ୍ଷା କରିବା ପାଇଁ। ଆଉ କେହି କେହି କୁହନ୍ତି ନାଇଁ ନାଇଁ ନାଇଁ, ଏ ମନ୍ଦିରରେ ନଗ୍ନ ମୈଥୁନ ମୂର୍ତ୍ତିମାନେ ରହିଛନ୍ତି କେବଳ କାମ ଶାସ୍ତ୍ରର ପ୍ରସାର କରିବା ପାଇଁ। ନାଇଁ ଆଜ୍ଞା, ଇଏ ସବୁ ଯୁକ୍ତି ସର୍ବଜନ ଗ୍ରହଣୀୟ ନୁହେଁ। କ'ଣ ପ୍ରକୃତ କଥା ହେଲା, ମାନବ ଶରୀର ହେଉଛି ପ୍ରାକୃତ ଅଣୁରେ ତିଆରି, ଆଉ ଦେବତାଙ୍କର ଶରୀର ହେଉଛି ଅପ୍ରାକୃତ ଅଣୁରେ ତିଆରି। ତେଣୁ ଏ ମାନବ ଶରୀର ପ୍ରାକୃତ ଅଣୁ, ପ୍ରାକୃତ ଅଣୁର ବିଲୟ ଅଛି, ନଷ୍ଟ ଅଛି, କିନ୍ତୁ ଦେବତାମାନେ କେବେ କ୍ଷୟ ହୁଅନ୍ତି ନାହିଁ, ଅପ୍ରାକୃତ ଅଣୁରେ ତିଆରି। ତେଣୁ ଦେବତାମାନେ ମର୍ତ୍ତ୍ୟପୃଷ୍ଠକୁ ନ ଆସିବା ପାଇଁ ମନ୍ଦିରମାନଙ୍କରେ ନଗ୍ନ ମୈଥୁନ ମୂର୍ତ୍ତିମାନଙ୍କୁ ଖଞ୍ଜି ଦିଆଯାଇଛି। ଯେତେବେଳେ ଶ୍ରୀମନ୍ଦିର ସ୍ଥାପନା କରାଗଲା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ୱାରା, ବ୍ରହ୍ମା ଆସିଲେ ସ୍ଥାପନା କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ, ସେତେବେଳେ ମଧ୍ୟ ବ୍ରହ୍ମାଜୀ ଏ ମନ୍ଦିର ଗାତ୍ରରେ ନଗ୍ନ ମୈଥୁନ ମୂର୍ତ୍ତିମାନଙ୍କୁ ସ୍ୱୀକୃତି ପ୍ରଦାନ କରିଥିଲେ। ନା ଠିକ୍, ଏହା ନହେଲେ ମାନବ ଜାତି କେବେ ହେଲେ ସୃଷ୍ଟି ସର୍ଜନା କାର୍ଯ୍ୟରେ ମନୋନିବେଶ କରିବ ନାହିଁ। ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠିର କାର୍ଯ୍ୟକ୍ରମର ଦ୍ୱନ୍ଦ୍ୱ ଥିଲା ମନ୍ଦିରରେ ନଗ୍ନ ମୈଥୁନ ମୂର୍ତ୍ତି କାହିଁକି ଅଛି। ଆପଣମାନଙ୍କ ମନରୁ ଏ ସନ୍ଦେହ ତ ଦୂର ହେଲା। ଆଜି ସମୟ ଇସାରା ଦେଲେଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।